କର୍ଲାମୁଣ୍ଡା ବ୍ଲକ ସମ୍ମୁଖରେ ଗାଁ ସାଥୀଙ୍କ ଗଣଧାରଣା। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ 5 ଦଫା ରାଜ୍ୟସ୍ତରୀୟ ଦାବି ଓ 25 ଦଫା ବ୍ଲକ ସ୍ତରୀୟ ଦାବି ନେଇ ଗାଁ ସାଥୀ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶ ଶାଖାର କର୍ଲାମୁଣ୍ଡା ବ୍ଲକ ସମ୍ମୁଖରେ ଗଣଧାରଣା ଓ ରାଲି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗାଁ ସାଥୀ ସଂଘର ସମ୍ପାଦକ ରୋହିତ କୁମାର ସାହୁଙ୍କ ନେତୃତ୍ୱରେ ଗାଁ ସାଥୀ ସଂଗଠକ ଭିକାରୀ କୁମାର, ଦିତିକୃଷ୍ଣ ମିଶ୍ର, ଲିମାର୍ଚେଜ, ମୀନା ନାୟକ, ସୁଧର୍ମୀ ସାହୁ, ସୁମତି ଗହିର, ତୁମେଶ୍ୱର ସାହୁ, କାମଦରା ସାହୁ, ଉମାକାନ୍ତ ସାହୁ, ବିପ୍ର ସାହୁ, ନିମାଇ ଚରଣ ଧରୁଆ, ଜଗଦୀଶ ସାହୁ, ନରୋତ୍ତମ ସେଲମା ଓ ଶତାଧିକ ଗାଁ ସାଥୀ ଯୋଗଦେଇ ଦାବିଗୁଡ଼ିକ ପର୍ଯ୍ୟାପ୍ତ ଟ୍ରେନିଂ ପ୍ରଦାନ, ସଠିକ୍ ଡାଟାବେସ୍ ପ୍ରସ୍ତୁତି, ସମସ୍ତ ଗାଁ ସାଥୀମାନଙ୍କୁ ନ୍ୟାସନାଲ ମୋବାଇଲ ମନିଟରିଂ ବ୍ୟବସ୍ଥାର ପଞ୍ଜୀକୃତ, ସରକାରୀ ନିୟମ ଅନୁଯାୟୀ ମାସକୁ 10 ଦିନର ଉଚିତ ପ୍ରାପ୍ୟ ସହିତ ନିଶ୍ଚିନ୍ତ କର୍ମ ଯୋଗାଣ ଆଦି ପୂରଣ ପାଇଁ ସଂଘ ଦୃଢ଼ ଦାବି ରଖିଥିବା ବେଳେ ସେହିପରି ରାଜ୍ୟ ସ୍ତରରେ 5 ଦଫା ଦାବିଗୁଡ଼ିକ ଗାଁ ସାଥୀଙ୍କୁ ମାସିକ 8000 ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ, କରୋନା ମହାମାରୀର ଏହି ବିପନ୍ନତା ସମୟରେ ଏହି ଓଡ଼ିଶାର ସମସ୍ତ ଗାଁ ସାଥୀମାନଙ୍କୁ 20,000ରୁ ଉର୍ଦ୍ଧ୍ୱ କୋଭିଡ ସହାୟତା ପ୍ରଦାନ, ଗାଁ ସାଥୀମାନଙ୍କ ପାଇଁ କ୍ଷତିକାରକ ସାଜୁଥିବା 3ଟି ଚିଠିର ତୁରନ୍ତ ପ୍ରତ୍ୟାହାର, ରାଜ୍ୟରେ କାର୍ଯ୍ୟରତ ସମସ୍ତ ଜବ୍ କାର୍ଡଧାରୀଙ୍କୁ ଦୈନିକ ମଜୁରୀ 215 ଟଙ୍କା ପରିବର୍ତ୍ତେ 300 ଟଙ୍କା ପ୍ରଦାନ ଆଦି ଦାବିଗୁଡ଼ିକ ନେଇ ଗାଁ ସାଥୀ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି କର୍ଲାମୁଣ୍ଡା ବ୍ଲକ ବିଡ଼ିଓଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, ମହାମହିମ ରାଜ୍ୟପାଳ ଓଡ଼ିଶା ସରକାର, ମାନନୀୟ ପ୍ରଧାନମନ୍ତ୍ରୀ ଭାରତ ସରକାର, ମହାମହିମ ରାଷ୍ଟ୍ରପତି ଭାରତ ସରକାରଙ୍କୁ ଦାବିପତ୍ର ପଠାଇଛନ୍ତି।
ଗ୍ରାମ ପଞ୍ଚାୟତ ତେରସିଙ୍ଗାର ଗାଁ ସାଥୀ, ମୋ ନାଁ ହେଉଛି ଯୁବରାଜ ନାଗ ଆଜ୍ଞା। 8 ମସିହା ଥିଲା ଓଡ଼ିଶାର 1 ଲକ୍ଷ ଶିକ୍ଷିତ ବେକାର ଯୁବକ ଯୁବତୀ ପାଇଁ ଏକ ସ୍ୱର୍ଣ୍ଣିମ ବର୍ଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ସରକାର ଯେଉଁ ନିଷ୍କର୍ଷ ନେଲେ ଆଜ୍ଞା ଯେ 2008 ମସିହାରେ 50,000 ଗାଁ, ଓଡ଼ିଶାରେ ରେଭିନ୍ୟୁ ଭିଲେଜ ସଂଖ୍ୟା 50,000, 314 ବ୍ଲକରେ 50,000 ଗାଁର ପ୍ରତି ଗାଁରେ ସର୍ବୋଚ୍ଚ ଶିକ୍ଷା ଏବଂ ସର୍ବୋଚ୍ଚ ଯୋଗ୍ୟତା ଅନୁସାରେ ବିଡ଼ିଓ, ପ୍ରଶାସନିକ ଅଧିକାରୀମାନେ ବ୍ଲକ ସ୍ତରରେ ସେମାନଙ୍କୁ ଚୟନ କଲେ, ନିଯୁକ୍ତି ଦେଲେ। କିନ୍ତୁ ଆଜ୍ଞା ନିଯୁକ୍ତି ଦେଲେ ସିନା, କିନ୍ତୁ ନିଯୁକ୍ତି ଦେଇ ମଧ୍ୟ ପେଟ ପାଟଣା ପାଇଁ ସରକାର କିଛି ଚିନ୍ତନ କଲେ ନାହିଁ। ତେଣୁ ଆଜ୍ଞା ଆମର ଦାବି ହେଉଛି, ସଂଗଠନ ଜରିଆରେ ମୁଁ କହିବାକୁ ଚାହୁଁଛି ଗଣମାଧ୍ୟମ ଆଗରେ, ମୋର ଦାବି ହେଉଛି ଆମର 13 ବର୍ଷ ଅତିକ୍ରାନ୍ତ ହେଲା ନା ସମୟ ମାନେ ବୟସର ଅପରାହ୍ନରେ ଆମେ ଅବତୀର୍ଣ୍ଣ ଅଛନ୍ତି, ନା ଆମେ ସରକାରୀ ପଦପଦବୀ ପାଇଁ ଆପ୍ଲାଏ କରିପାରିବୁ ନା କିଛି, ନା ଆମର ପେଟ ପାଟଣା ଇଆଡ଼େ କାନ୍ଦୁଛି, ପିଲା ଅଛନ୍ତି, ଛୁଆ ଅଛନ୍ତି ଆଜ୍ଞା। ତେଣୁ ସରକାର ମହୋଦୟଙ୍କୁ ଏ ଗଣମାଧ୍ୟମ ଜରିଆରେ ମୁଁ ନିବେଦନ କରିବି, ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ ଏବଂ ସଂଗଠନର ନିଷ୍କର୍ଷ ଅନୁସାରେ ବିବେଚନା କରାଯାଉ ଏବଂ ମାସକୁ ଆମକୁ 8000 ଟଙ୍କା ପ୍ରୋତ୍ସାହନ ରାଶି ଆମକୁ ପ୍ରଦାନ କରାଯାଉ। ଏତିକି ମୋର ଦାବି।
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକରୁ ମହେନ୍ଦ୍ର ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍,